ଖର୍ଚ୍ଚ ମୁଁ ଦେଖେ ହେଇଯାଏ। କିଛି ଥିବନି, ଅଚାନକ ହେଇଯାଇଥିବ ଅଯଥା ଖର୍ଚ୍ଚ। ଇଲେକ୍ଟ୍ରିକ୍ ଖାସ୍ କରି ଏ ଘରକୁ ଆମେ ପଶିଲା ଦିନଠୁ ଇଲେକ୍ଟ୍ରିର ସାମାନ ଯେତିକି ଖର୍ଚ୍ଚ, ମାନେ କ'ଣ କହିବି, କେତେବେଳେ ଫ୍ରିଜ୍ ଖରାପ ହେଇଯିବ ଅଚାନକ, କେତେବେଳେ ସୁଇଚ୍ ଖରାପ ହେଇଯିବ ଅଚାନକ, କେତେବେଳେ ଫ୍ୟାନ୍ ଖରାପ ହେଇଯିବ ଅଚାନକ, ଅଚାନକ ସବୁ ହେଇଯିବ। ଗୋଟେ ଜିନିଷ ଠିକ୍ କଲେ ଆଉ ଗୋଟେ ଜିନିଷ ଖରାପ ହେଇଥିବ, ଏମିତି ହୁଏ। ତ ଏବେ ହେଲେ ସକାଳୁ 9। ଫଟାଫଟ ମୁଁ ତ ଧୋଇକି ମାଛ ଭାଜିଲା, ଘର ଝାଡ଼ୁ ଫାଡ଼ୁ କିଛି ହେଇନାହିଁ। ଆଉ ମୋତେ ଭୋକ ବି ଲାଗିଗଲାଣି। ମୁଁ ବ୍ରସ୍ କରି ପ୍ରଥମେ ଖାଇବି। ମାଛ ତରକାରୀଟା ହେଇଯିବ, କାରଣ ଫଟାଫଟ କରିଦେବି ଏବେ। ତ ଏଠି ଦେଖନ୍ତୁ, ଘର ଯେମିତି ପଡ଼ିବା କଥା ସେମିତି ହିଁ ପଡ଼ିଛି। ଯେମିତି ପଡ଼ିବା କଥା ନା, ଯେମିତି ଗନ୍ଧା ହେବା କଥା, ଯେମିତି ଗନ୍ଦା ରହିଛି ନା, ସେମିତି ହିଁ ଗନ୍ଦା ରହିଛି। ତ ମୁଁ ଗୋଟେ ଗୋଟେ ସାମାନ ଠିକ୍ କରିବି। ଡଷ୍ଟବିନ୍ ବାଲା ଆଜି ଜଲ୍ଦି ଆସିଯାଇଛି, କିନ୍ତୁ ଡଷ୍ଟବିନ୍ ଫିଙ୍ଗିବି ନାହିଁ, କାରଣ ଡଷ୍ଟବିନ୍ରେ ଆଉ ଡଷ୍ଟବିନ୍ ସେମିତି ଫିଙ୍ଗିଲା ବାଲା କିଛି ନାହିଁ। ତ ଏଇଠି ସଜା ସଜା କରି ମୋ ଛୁଆ ଯେ ନିଜେ ରେଡ଼ି ହେଇଛି, ପାଉଡ଼ର ଲଗେଇଛି, ହେଲା, ତେଲ ଲଗେଇଛି, ସୋରିଷ ତେଲ। ଏଇଟା ପିଓର ସୋରିଷ ତେଲ, ମୁଁ ଆପଣମାନଙ୍କୁ ଦେଖେଇଦେବି। ପିଓର ସୋରିଷ ତେଲ ଲଗେଇଛି। ଏଠି ମୁଁ ମେଡ଼ିସିନ ଫେଡ଼ିସିନ ତାକୁ ଦେଇଦେବି। ଭଲ ଲାଗୁନି, କ'ଣ କରିବା? ସ୍କୁଲ ନଗଲେ ନା, ମାନେ ଘରେ ବସିଲେ ସେ ବୋର୍ ହେବ। ସେଥିପାଇଁ ମୁଁ ତାକୁ ସ୍କୁଲ ପଠାଏ। ସ୍କୁଲ ଗଲେ ଟିକେ ପିଲାଙ୍କ କଥାବାର୍ତ୍ତା କରିବ, କିନ୍ତୁ ଆସିଲା ବେଳକୁ ଟିକେ ବୋର୍ ବୋର୍ ହେଇଯାଏ। ତ ମୁଁ ଏ ବେଡ଼୍ ଗୁଡ଼ା ଟିକେ ଠିକ୍ କରିବି। ଆଉ ଏ ବନ୍ଧୁକ ତାର ହେଇଗଲାଣି 3 ବର୍ଷ ଉପରକୁ, ଏବେ ବି ନୂଆ ଅଛି, କାରଣ ସେ ବେଶୀ ଖେଳେନି। ଆଉ ଯେଉଁଟା ବାହାରେ ରଖିଦେବ, ସେ ଖେଳିକି ଭାଙ୍ଗିଦେବ। ଏଇଟା ଭିତରେ ରହିଲା, ମାନେ ଗଡ଼ରେଜ୍ ଭିତରେ ରଖିଥିଲି ବୋଲି ଏଇଟା ରହିଛି ହେଲା। ତ ମୁଁ ୟାକୁ ସେଟ୍ କରି ରଖି ମୋ ମାଛ ବସୁଛି, ବିଲେଇ ପଶି ନଯାଏ। ତ କାମ କିଛି ହେଇନାହିଁ। ପାଣି ମୁଁ ଗରମ କରିଦେଇଛି। ମୁଁ ଭାବିଲି କାମ ସରିଲେ ଜଲ୍ଦି ଗାଧୋଇ ପଡ଼ିବି। ଆଜି କାମ ଲେଟ୍ରେ ସରିବ ମୁଁ ଜାଣିଛି, କାରଣ ମାଛ ଆସିଛି ଯେହେତୁ। ତ ମୁଁ ଏବେ ସେ ରୁମ୍ର କପଡ଼ା ଫପଡ଼ା ଅଛି, ଟିକେ ଭାଙ୍ଗା ଭାଙ୍ଗା ରେଡ଼ି କରିଦେବି। ଆଉ ଏଇଟା ଦେଖ, ଏଇଟା କ'ଣ? ଏଇଟା ସିନ୍ଧା ନମକ, ଯେଉଁଟାକି ଅଛି, ପୁଣି ନେଇ ଆସିଛନ୍ତି ହେଲା। ପତା ନାହିଁ ସେଟା କାହିଁକି ନେଇ ଆସିଛନ୍ତି ବି ସିଧା ନମକ। ତ ମୋର ମସଲା ଏଠି ପୂରେଇକି ରଖିଦେଇଛି। ମୁଁ ଏମିତି ପୂରେଇକି ରଖିଦିଏ, ଷ୍ଟକ୍ କରିକି ଫ୍ରିଜରେ ଯେଉଁ ଦରକାର ହୁଏ। ମୁଁ କାଲି ଏଇଟାକୁ ପାଣି ଚଲେଇ ଦେଇଥିଲି ସନ୍ଧ୍ୟାବେଳେ, ଯାହା ଭରିଥିଲା, ଅଚାନକ ପାଣି ଥିଲେ ସରିଲା, ସେ ଏମିତି ଆବାଜ କରିଲା। ତାପରଠୁ ଏବେ ତ ମୁଁ ଦେଲା ବେଳକୁ କାହିଁ ପାଣି ଭରୁନି। ମୋତେ ଲାଗୁଛି ସେ ପାଣି ଯୋଗୁଁ ଏମିତି ହେଇଛି। ଆଉ ଏଇଠି କହିବି, ଦେଖିପାରୁଥିବେ, ମୋର ଏଇଠି ପୁରା ନା କ'ଣ କହିବି, ଖାଲି ହେବାରେ ଲାଗିଲାଣି, ଯେଉଁଟାକି ସିନ୍ଦୁର ମୁଁ ଏଇଠି ପିନ୍ଧୁଛି ସେଥିପାଇଁ। ଆଉ ଏଠି ପୁରା ଖାଲି ହେବାର ଲାଗିଲା। ମାଛ ତାର ହେଉଛି। ଆଉ ମୁଁ ଏବେ ନା ମାଛ କ'ଣ କେମିତି ଝୋଳ କରିବି। ଆଇଁଷ ଟିକେ ହେଇଗଲା ନା ଟେନସନ୍ ଫ୍ରି। ସେଇଥିରେ ବି ମୋ ହଜବେଣ୍ଡଙ୍କର ଆହୁରି ବାହାରେ, ଏଇଟା ଏମିତି କାହିଁକି ହେଇଛି, ମାନେ ସବୁ ଜିନିଷର ତାଙ୍କର ଟିକେ ଟିକେ ଅଛି ହେଲା। ତ ମୁଁ ଏବେ ଯାଉଛି ବାଇଗଣ ଆଳୁ ଦେଇକି, ବିଲାତି ଟିକେ ତେନ୍ତୁଳି ଦେଇକି।